ପ୍ରତିଷ୍ଠା ଦିବସରେ ଆହୁରି ସବଳ କରବାର୍ ଲାଗି ମୁଇଁ କଂଗ୍ରେସ ଲୋକଙ୍କୁ ଆହ୍ୱାନ କରୁଛେଁ ଏବଂ କଂଗ୍ରେସକୁ କେବଳ ନୁହଁ, କଂଗ୍ରେସର ନୀତି ଆଦର୍ଶରେ ଯେନ୍ଭଳି ଭାବରେ ଦେଶ ଆଜି ଯାଏ ଚାଲିଥିଲା, ସେଭଳି ଭାବରେ ପୁନର୍ପ୍ରତିଷ୍ଠା ଯେନ୍ତା ହେଇପାରବା, ସେ ଦିଗରେ ସମସ୍ତଙ୍କୁ କାର୍ଯ୍ୟ କରବାର୍ ଲାଗି ମୁଇଁ ଅନୁରୋଧ କରୁଛି। ଆମେ ସଂଗଠନକୁ ମଜବୁତ କରବାର୍ ଲାଗି ଚାହୁଁଛୁଁ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଯେନ୍ କଂଗ୍ରେସକୁ ଆହୁରି ଲୋକମାନଙ୍କର ପାଖକେ ପହଞ୍ଚାବାର୍ ଲାଗି ବିଭିନ୍ନ ବାର୍ତ୍ତା ଦଉଛନ୍, ସେ ବାର୍ତ୍ତା ଯେନ୍ତା ପ୍ରତ୍ୟେକ ଲୋକଙ୍କ ପାଖକେ ପହଞ୍ଚି ପାରବା, ସେଇଥିର୍ ଲାଗି ଆମର କର୍ମୀମାନେ କାର୍ଯ୍ୟ କରୁଛନ୍ ଏବଂ ସେ ବାର୍ତ୍ତା ରାହୁଲ ଗାନ୍ଧୀଙ୍କର ଯଦି ଲୋକଙ୍କର ପାଖରେ ପହଞ୍ଚି ପାରବା, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଆହୁରି ଶକ୍ତିଶାଳୀ କେବଳ ଝାରସୁଗୁଡ଼ାରେ ନୁହଁ, ଓଡ଼ିଶାରେ, ଭାରତବର୍ଷରେ ହେଇପାରବା। ଆମେ ସେସବୁ ସମସ୍ୟା କଥା ଭଲ ଭାବରେ ଜାଣିଛୁ ଏବଂ ସେସବୁ ହେଉଛି ସରକାରଙ୍କ ଦୁର୍ବଳତା ଏବଂ ସେ ଦୁର୍ବଳତା ଫଳରେ ବହୁତ ମାଫିଆମାନେ ବିଭିନ୍ନ ପ୍ରକାରର କାର୍ଯ୍ୟ ଝାରସୁଗୁଡ଼ାରେ କରୁଛନ୍, ଯେନ୍ଟାକି ଜନବିରୋଧୀ କାର୍ଯ୍ୟ ଏବଂ ସେଥିରେ ଦୁର୍ନୀତି ମଧ୍ୟ ରହିଛି। ଯେନ୍ କଥା ଆପଣ ଉଲ୍ଲେଖ କରିଛନ୍ ବାଲି ଉଠାଣ ସମ୍ପର୍କରେ ଏବଂ ଲୋକଙ୍କର ନିଯୁକ୍ତି କ୍ଷେତ୍ରରେ ଯୁବକମାନଙ୍କର ସ୍ଥାନୀୟ ଯେନ୍ ଶିଳ୍ପାଞ୍ଚଳ ରହିছে, ସେନ ଯେ ନିଯୁକ୍ତି ହେବାର କଥା, ସ୍ଥାନୀୟ ଯୁବକମାନେ ନିଯୁକ୍ତି ପାଇବାର କଥା, ସେ ନିଯୁକ୍ତିରୁ ସ୍ଥାନୀୟ ଯୁବକମାନେ ବଞ୍ଚିତ ହେଉଛନ୍ ଏବଂ ବ୍ୟବସାୟ ଯେନ୍ଭଳି ଭାବରେ ବଢ଼ବାର୍ କଥା, ଆଗକୁ ଯିବାର କଥା, ଯେହେତୁ ଆର୍ଥିକ ବ୍ୟବସ୍ଥା ଦେଶର ଠିକ୍ ନାହିଁ ନା, ସେଥିର୍ଲାଗି ଲୋକେ କିଣାବିକା କରବାର୍ ଲାଗି ସକ୍ଷମ ନୁହଁ। ସେଥିର୍ଲାଗି ମଧ୍ୟ ଲୋକେ ଆର୍ଥିକ ଭାବରେ ବ୍ୟବସାୟୀମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍। ତେଣୁ ଏସବୁ କଥାକୁ ନେଇକରି ନିଯୁକ୍ତି ସମ୍ପର୍କରେ, ଦରଦାମ ବୃଦ୍ଧି ସମ୍ପର୍କରେ, ଯେନ୍ ସବୁ ବିଜୁଳିର ଅବ୍ୟବସ୍ଥା ରହିଛି ଆମର ଅଞ୍ଚଳରେ, ସେ ସବୁ କଥା ବହୁତ ପ୍ରକାରର ଅସୁବିଧା ଲୋକଙ୍କର ପାଖେ ରହିଛି। ସେ ସବୁ ଅସୁବିଧା ସମ୍ପର୍କରେ ଆମେ ଲୋକଙ୍କୁ ସଚେତନ କରବାର୍ ଲାଗି କାର୍ଯ୍ୟକ୍ରମ ରଖିଛୁ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ମଧ୍ୟ ବର୍ତ୍ତମାନ ତାଙ୍କର ଦ୍ୱିତୀୟ ପର୍ଯ୍ୟାୟ ପଦଯାତ୍ରା 14 ତାରିଖ ଜାନୁଆରୀରୁ ଆରମ୍ଭ କରିବେ ଏବଂ ତାର ଉଦ୍ଦେଶ୍ୟ ହେଉଛି ଯେ ଦେଶରେ ଲୋକଙ୍କୁ ସଚେତନ କରବାରଟା ଏବଂ ଲୋକେ ଜାଗୃତ ହେବାର କଥା। ଯେନ୍ଭଳି ଭାବରେ ଗୋଟେ ମନମୁଖୀ ଶାସନ ବ୍ୟବସ୍ଥା ଭାରତବର୍ଷରେ ବର୍ତ୍ତମାନ ଚାଲୁଛେ ଏବଂ ସମ୍ବିଧାନକୁ କୌଣସି ପ୍ରକାରର ସମ୍ବିଧାନ ମାନବାର ନାହିଁ, ସେଇଥିର୍ ଲାଗି ଆମେ ଆଗାମୀ ଦିନମାନଙ୍କରେ ଆହୁରି ଆନ୍ଦୋଳନକେ ଯିମୁ, ଲୋକଙ୍କର ପାଖକେ ଯିମୁ, ଲୋକଙ୍କୁ ସଚେତନ କର୍ମୁ ଏବଂ ଆମେ ସଫଳତା ପାଇମୁ ବୋଲି ମୋର ବିଶ୍ୱାସ।
ଗୋଷ୍ଠୀ ବିବାଦ ଆଜ୍ଞା କଂଗ୍ରେସରେ କୁହ।
ଗୋଷ୍ଠୀ ବିବାଦ କଂଗ୍ରେସରେ ନାହିଁ। ମୂଳ ଯେନ୍ମାନେ ବି କହୁଛନ୍ ଗୋଷ୍ଠୀ ବିବାଦ ରହିছে, ସେ ଗୋଷ୍ଠୀ ବିବାଦ କିଛି ନାହିଁ।
ଆଜ୍ଞା, ଗତ
କଂଗ୍ରେସର ଅବସ୍ଥା କିଭଳି ଭାବରେ ଶୋଚନୀୟ ଥିଲା?
5000 ଭୋଟ।
ଆମେ ତାଙ୍କରଠୁ ଯଥେଷ୍ଟ ସଂଖ୍ୟାରେ ଭୋଟ ପାଇଛୁ। ଆମେ ଏମ୍ଏଲ୍ଏରେ କମି ଯାଇଥାଇପାରୁ, କିନ୍ତୁ ଭୋଟ ସଂଖ୍ୟାରେ କଂଗ୍ରେସ ଯଥେଷ୍ଟ ଅଧିକା ପାଇଛି। ଆପଣମାନେ ଆନାଲାଇଜ୍ କରନ୍ତୁ ତାକୁ ଏବଂ ଦକ୍ଷିଣ ଭାରତରେ ମଧ୍ୟ ସଫଳତା ଲାଭ କରିছে। ଆଗାମୀ ଦିନମାନଙ୍କରେ ମଧ୍ୟ ନିଶ୍ଚିତ ଭାବରେ ଆମର ଯେନ୍ଟା ଆମେ ବିଫଳ ହେଇଥିଲୁ, ଯେଥିର୍ ଲାଗି, ଯେନ୍ କାରଣ ଲାଗି, ତାକୁ ସଜାଡ଼ମୁ ଏବଂ ଆଗକୁ ବଢ଼ମୁ। ନିଶ୍ଚିତ ଭାବରେ ଆସ।
ଠିକ୍।
139ତମ କଂଗ୍ରେସ ପ୍ରତିଷ୍ଠା ଦିବସ ଅବସରରେ ଆମେ ଆଜି ଗୋଟେ ସଭା ଆୟୋଜନ କରିଛୁ। ଏହି ସଭା ମାଧ୍ୟମରୁ ଆମର ସମସ୍ତ ଯାହା ବି କଂଗ୍ରେସ କର୍ମୀମାନେ ଅଛନ୍ତି, କଂଗ୍ରେସକୁ ଯେଉଁମାନେ ଚାହୁଁଛନ୍ତି, ତାଙ୍କୁ ଆମେ ଗୋଟେ ମେସେଜ ଦେଉଛୁ ଯେ ଆମେ ସମସ୍ତେ ମିଶିକରି କଂଗ୍ରେସ କେନ୍ତା ମଜବୁତ ହେବା, ଆଉ କଂଗ୍ରେସ ମଜବୁତ ହେଲେ ଦେଶ ମଜବୁତ ହେବା ଆଉ ସମାଜ ସୋସାଇଟିର ସବୁ ଲୋକ ଉନ୍ନତି ହେବା। ଏଇଟା ଆମେ ମେସେଜ ଦେବା ଲାଗି ଚାହୁଁଛୁ। ଯେନ୍ଟା ଆଗରୁ ଆମେ ଭାଷଣରେ କହୁଛୁ, ଯେନ୍ଟାକି କେନ୍ଦ୍ରରେ ବିଜେପି ଆଉ ଓଡ଼ିଶାରେ ଯେଉଁ ବିଜେଡ଼ି ସରକାର ଅଛନ୍ତି, ସେ ତାଙ୍କର ସାହାଯ୍ୟ ଶାସନ ବ୍ୟବସ୍ଥାରେ ଆପଣମାନେ ଦେଖୁଥିବେ ଯେ ଧନୀ ଲୋକ ଧନୀ ହେଉଛନ୍ତି, ଗରିବ ଲୋକ ଗରିବ ହେଉଛନ୍ତି, ଖଟିଖିଆ ଶ୍ରମିକ, ଚାଷୀ, ହରିଜନ, ଆଦିବାସୀମାନେ କିପରି ଭାବରେ ହଇରାଣ ହେଉଛନ୍ତି। ଆପଣ ସାମାନ୍ୟ ଦେଖନ୍ତୁ, ରାସନ କାର୍ଡ଼ ଯେଉଁଟା ଆଇନ ହେଇଛି, ରାସନ କାର୍ଡ଼ ଏ ସରକାର ସବୁ ଲୋକମାନଙ୍କୁ ଦେଇପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ଯେଉଁ ଆଧାର କାର୍ଡ଼ର ବ୍ୟବସ୍ଥା ଅଛି, ଆଧାର କାର୍ଡ଼ରେ ଛୋଟ ଛୋଟ ଭୁଲ ପାଇଁ ବିଭିନ୍ନ ସମୟରେ ଲୋକମାନେ ହଇରାଣ ହେଉଛନ୍ତି। ଯଦିଓ ସୁପ୍ରିମକୋର୍ଟ ତିନି ତିନି ଥର ତାଙ୍କର ବକ୍ତବ୍ୟ ଦେଇଛନ୍ତି, ଆଧାର କାର୍ଡ଼ ପାଇଁ ଆମେ ଫୋର୍ସ କରିପାରିବେ ନାହିଁ, କିନ୍ତୁ ସରକାର କି ସରକାରୀ ବ୍ୟବସ୍ଥାରେ ଯେଉଁ କଳ ଅଛି, ସେମାନେ ସବୁ କ୍ଷେତ୍ରରେ ଆଧାର କାର୍ଡ଼ ପାଇଁ ଫୋର୍ସ କରୁଛନ୍ତି, ଯାହା ପାଇଁ ଲୋକମାନେ ହଇରାଣ ଅଛନ୍ତି। ରହିବା କଥା, ଆଧାର କାର୍ଡ଼ ବ୍ୟବସ୍ଥା ରହିବା କଥା ମୁଁ କହୁନି, କିନ୍ତୁ କଥା ହେଲା ଯେ ଆଧାର କାର୍ଡ଼ ଯାହା ତ୍ରୁଟି ସବୁ ଅଛି, ସେ ତ୍ରୁଟିକୁ ସୁଧାରିବା ପାଇଁ ସରକାର ଏବଂ ସରକାରୀ କଳମାନେ ସବୁ ଜାଗାରେ ବ୍ୟବସ୍ଥା କରିବା କଥା, ଯେଉଁଟା ଆଜି ଦେଖାଯାଉ ନାହିଁ, ଯାହାଫଳରେ ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି। ଆମେ କଂଗ୍ରେସ କର୍ମୀମାନେ ଅଞ୍ଚଳର ସବୁ ସମସ୍ୟା ନେଇକରି ଲୋକମାନଙ୍କ ପାଇଁ କାମ କରିବୁ ଏବଂ ଆଶା କରୁଛୁ ନିଶ୍ଚିତ ଭାବେ 2024 ସାଧାରଣ ନିର୍ବାଚନରେ ଝାରସୁଗୁଡ଼ାରେ କଂଗ୍ରେସ ବିଜୟ ଲାଭ।
ଆଗାମୀ ନିର୍ବାଚନ।
ଆମର କର୍ମୀ ସବୁ ତିଆରି କରୁଛୁଁ। ସବୁ ଜାଗାରେ ଯାଇକରି ବୁଥ୍ ଲେଭେଲରୁ ନେଇକରି ସବୁ ଲେଭେଲରେ ଆମେ କର୍ମୀ ଗଠନ କରୁଛୁଁ। ଲୋକମାନଙ୍କୁ ଆମେ ଏଇ ଦୁଇ ସରକାରର ବିଫଳତା ବିଷୟରେ ବତାଉଛୁଁ ଆଉ କଂଗ୍ରେସ ଦଳ 70 ବର୍ଷରେ କ'ଣ କ'ଣ କରିଛି ଲୋକମାନଙ୍କୁ ଜଣାଉଛୁଁ ଏବଂ ଲୋକମାନେ ସେଟା ଗ୍ରହଣ କରୁଛନ୍ତି। ସାଧାରଣ ଲୋକ, ହରିଜନ ହଉ, ଆଦିବାସୀ ହଉ, ଶ୍ରମିକ ହଉ, ସେମାନେ ଜାଣି ସାରିଲେନି ଯେ ଏ ସରକାର ଯେଉଁ ଅଛନ୍ତି ସେଟା ଲୋକ ବିରୋଧୀ ସରକାର। ଆପଣ ଦେଖନ୍ତୁ, ହରିଜନ ହଉ, ଆଦିବାସୀ ହଉ, ଶ୍ରମିକ ହଉ, ବିଭିନ୍ନ ସମୟରେ ଚାଷୀ ହଉ, କଳା ଆଇନ ସବୁ ତିଆରି କରିଥିଲେ, ଯାହାକୁ ଚାଷୀମାନେ ଏକ ବର୍ଷରୁ ଉର୍ଦ୍ଧ୍ୱ ଲାଗିଲା ତାଙ୍କୁ ଆନ୍ଦୋଳନ କଲେ, 700 ଚାଷୀ ସେମାନେ ମୃତ୍ୟୁ ହେଲା, ତାପରେ ଯେ ସରକାର ସେ ଆଇନକୁ ଫେରସ୍ତ କଲା। ତ ଏଇଟା ସେଥିରେ ଜଣାପଡ଼ୁଛି, ଆପଣ ମଣିପୁର ଇସ୍ୟୁ ହଉ କି ରେସଲରମାନଙ୍କ ଇସ୍ୟୁ ହଉ, ସାଧାରଣ ଲୋକ ସମସ୍ତେ ଜାଣିଲେନି ଯେ ସରକାର କିପରି କାମ କରୁଛନ୍ତି। ତ ଲୋକମାନେ ତାଙ୍କର ମନ ବନେଇଲେନି, ସେ ଯେଉଁଆଡ଼େ ବି ସେ 500 1000 ଟଙ୍କା ନେଇକି ଯୁଆଡ଼େ ବି ଗଲେ, ସେ ଭୋଟ ଦେଲା ସମୟ।